ପହଣ୍ଡି ବିଜେ ସମ୍ପୂର୍ଣ୍ଣ ସରିଲା ପରେ ଚକ ପୂଜା, ଅକ୍ଷ ପୂଜା ସରିଯାଇଛି। ବର୍ତ୍ତମାନ ସାରଥୀ ପୂଜା ହେବ, ଉପରେ ବ୍ରହ୍ମା ପୂଜା ଯେଉଁଟା କୁହାଯାଏ। ତାପରେ ନେତ ପୂଜା, ଦ୍ୱାର ପୂଜା ଏବଂ ସକାଳ ଧୂପ କରାଯିବ। ତାପରେ ଅଶ୍ୱ ବନ୍ଧାଯିବ, ଅଶ୍ୱ ପୂଜା କରାଯିବ। ତାପରେ ଚାରମାଳ ଖୋଲା ହେଇକି ରଥ, ତାପରେ ଛେରା ପହଁରା କରାଯିବ। ଛେରା ପହଁରା ସରିଲା ପରେ ରଥ ଭିଡ଼ାଯିବ। ଆଉ ବର୍ତ୍ତମାନ ଆପଣ ଶୁଣୁଥିବେ ଘଣ୍ଟ ଆସୁଛି। ବର୍ତ୍ତମାନ ଚାଲିଛି ବ୍ରହ୍ମା ପୂଜା ଚାଲିଛି। ଏହାପରେ ଚାର ଘୋଡ଼ା ବନ୍ଧାଯିବ, ଚାରମାଳ ଖୋଲାଯିବ। ତାପରେ ଆଉ ଚାରିଟା ନୀତି ଅଛି, ତାପରେ ରଥ ଭିଡ଼ା ଆରମ୍ଭ କରାଯିବ।
ରଥଯାତ୍ରା ରଥ ଭିଡ଼ା ଆଜି ଟିକେ ଡେରି ହେଇଛି କି?
ଦେଖନ୍ତୁ, ଆମର ଘଣ୍ଟାଟେ ଯେହେତୁ ନୀତିକାନ୍ତି ଭିତରେ ବିଳମ୍ବ ଥିଲା, ସକାଳେ କିଛିଟା ବିଭ୍ରାଟ ହୋଇଥିଲା, ଘଣ୍ଟାଟେ ବିଳମ୍ବ ଥିଲା, କିନ୍ତୁ ତା ପକ୍ଷେ ବି ବହୁତ ମାନେ ଯେଉଁଟାକି ଟାଇମ୍ ଟେବୁଲକୁ ଜଗି ରଖି ନୀତି ନିର୍ଘଣ୍ଟ କରାଯାଏ, ମାନେ ଚାଲିଛି ବର୍ତ୍ତମାନ। ଆଶା କରୁଛି ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ରଥ ନିଶ୍ଚୟ ଭିଡ଼ାଯିବ। ଆମେ 40 ମିନିଟ୍ ସମୟ ଘଣ୍ଟାଟେ ଭିତରେ ଆମ ରଥ ଭିଡ଼ାଯିବ, 4ଟା 15 ସୁଦ୍ଧା ଭିଡ଼ାଯିବ। ଖଣ୍ଡି ବିଜେ ସମ୍ପୂର୍ଣ୍ଣ ସରିଲା ପରେ ଚକ ପୂଜା, ଅକ୍ଷ ପୂଜା ସରିଯାଇଛି। ବର୍ତ୍ତମାନ ସାରଥୀ ପୂଜା ହେବ, ଉପରେ ବ୍ରହ୍ମା ପୂଜା ଯେଉଁଟା କୁହାଯାଏ। ତାପରେ ନେତ ପୂଜା, ଦ୍ୱାର ପୂଜା ଏବଂ ସକାଳ ଧୂପ କରାଯିବ। ତାପରେ ଅଶ୍ୱ ବନ୍ଧାଯିବ, ଅଶ୍ୱ ପୂଜା କରାଯିବ। ତାପରେ ଚାରମାଳ ଖୋଲା ହେଇକି ରଥ, ତାପରେ ଛେରା ପହଁରା କରାଯିବ। ଛେରା ପହଁରା ସରିଲା ପରେ ରଥ ଭିଡ଼ାଯିବ। ଆଉ ବର୍ତ୍ତମାନ ଆପଣ ଶୁଣୁଥିବେ ଘଣ୍ଟ ଆସୁଛି। ବର୍ତ୍ତମାନ ଚାଲିଛି ବ୍ରହ୍ମା ପୂଜା ଚାଲିଛି। ଏହାପରେ ଚାର ଘୋଡ଼ା ବନ୍ଧାଯିବ, ଚାରମାଳ ଖୋଲାଯିବ। ତାପରେ ଆଉ ଚାରିଟା ନୀତି ଅଛି, ତାପରେ ରଥ ଭିଡ଼ା ଆରମ୍ଭ କରାଯିବ।
ରଥଯାତ୍ରା ରଥ ଭିଡ଼ା ଆଜି ଟିକେ ଡେରି ହେଇଛି କି?
ଦେଖନ୍ତୁ, ଆମର ଘଣ୍ଟାଟେ ଯେହେତୁ ନୀତିକାନ୍ତି ଭିତରେ ବିଳମ୍ବ ଥିଲା, ସକାଳେ କିଛିଟା ବିଭ୍ରାଟ ହୋଇଥିଲା, ଘଣ୍ଟାଟେ ବିଳମ୍ବ ଥିଲା, କିନ୍ତୁ ତା ପକ୍ଷେ ବି ବହୁତ ମାନେ ଯେଉଁଟାକି ଟାଇମ୍ ଟେବୁଲକୁ ଜଗି ରଖି ନୀତି ନିର୍ଘଣ୍ଟ କରାଯାଏ, ମାନେ ଚାଲିଛି ବର୍ତ୍ତମାନ। ଆଶା କରୁଛି ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ରଥ ନିଶ୍ଚୟ ଭିଡ଼ାଯିବ। ଆମେ 40 ମିନିଟ୍ ସମୟ ଘଣ୍ଟାଟେ ଭିତରେ ଆମ ରଥ ଭିଡ଼ାଯିବ, 4ଟା 15 ସୁଦ୍ଧା ଭିଡ଼ାଯିବ।